ସ୍ୱାଗତ କରୁଛି ମୁଁ କୁସ୍ମିତା। ପ୍ରଥମେ ହେଡଲାଇନ୍ସ। ଅନୁଷ୍ଠିତ ହୋଇଯାଇଛି ଭାଜପାର ସଂସଦୀୟ ବୈଠକ। ଅଗଷ୍ଟ 15ରୁ 22 ପର୍ଯ୍ୟନ୍ତ ସମଗ୍ର ଦେଶରେ ତ୍ରିରଙ୍ଗା ଯାତ୍ରା। ସମସ୍ତ ସାଂସଦକୁ ଯୋଗ ଦେବାକୁ ମୋଦିଙ୍କ ଆହ୍ୱାନ। ଆଇଏସ୍ଆଇଏସ୍ ଟାର୍ଗେଟରେ ହରିଦ୍ୱାରର ଅର୍ଦ୍ଧକୁମ୍ଭ ମେଳା। ଏନ୍ଆଇଏ ତଦନ୍ତରୁ ମିଳିଲା ସୂଚନା। ବିଟେକ୍ ଆଡମିସନ ପାଇଁ ସ୍ପେଶାଲ ଜେଇଇ, ହାଇକୋର୍ଟର ସରକାରଙ୍କୁ ନିର୍ଦ୍ଦେଶ। ପାରାଦୀପ ଜଟାଧାର ମୁହାଣରେ କୁମ୍ଭୀର ଉଦ୍ଧାର। ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ ଦ୍ୱାରା ଉଦ୍ଧାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି ଭାଜପାର ସଂସଦୀୟ ବୈଠକ। ଏହି ବୈଠକରେ ଦଳର ବହୁ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ବୈଠକରେ ସ୍ୱାଧୀନତାର 70 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୌସୁମୀ ଅଧିବେଶନ ଆରମ୍ଭ ହେବା ସହ ମଙ୍ଗଳବାର ଭାଜପାର ଏକ ସଂସଦୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 15ରୁ 22 ପର୍ଯ୍ୟନ୍ତ ସମଗ୍ର ଦେଶରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯାତ୍ରାରେ ଦଳର ବଡ଼ ନେତା ତଥା ସାଂସଦମାନେ ଯୋଗ ଦେବାର ଯୋଜନା ରହିଛି। ତେବେ ଅନୁଷ୍ଠିତ ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜନାଥ ସିଂ, ସୁଷମା ସ୍ୱରାଜ, ଭେଙ୍କୟା ନାଇଡୁ, କଲରାଜ ମିଶ୍ର ପ୍ରମୁଖ ସାଂସଦ ଉପସ୍ଥିତ ଥିଲେ। ମୋଦି ଏହି ବୈଠକରେ କହିଛନ୍ତି, ସ୍ୱାଧୀନତାର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଉଛି ଓ ଏଥିରେ ସମସ୍ତ ସାଂସଦକୁ ଯୋଗ ଦେବା ଉଚିତ। ଏହି ଯାତ୍ରା 15ରୁ 22 ଅଗଷ୍ଟ ମଧ୍ୟରେ ଦେଶବ୍ୟାପୀ ପାଳନ କରାଯିବ। ବୁଧବାର ରାଜ୍ୟସଭାରେ ମହଙ୍ଗାଇ ଉପରେ ଚର୍ଚ୍ଚା ହେବା ସହ ଜିଏସ୍ଟି ବିଲ୍କୁ ପାସ୍ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ଉପରେ ମଧ୍ୟ ଆଲୋଚନା ହେବାର ଯୋଜନା ରହିଛି। ବୈଠକରେ ମୌସୁମୀ ଅଧିବେଶନ ସମୟରେ ଅଧିକରୁ ଅଧିକ ବିଲ୍ ପାସ୍ କରାଯିବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଅଧିବେଶନ ପ୍ରଥମ ଦିନରେ ବିରୋଧୀ କାଶ୍ମୀର ପ୍ରସଙ୍ଗକୁ ନେଇ ସରକାରକୁ ଘେରିଥିବା ବେଳେ ଏବେ ସରକାର ଅନ୍ୟାନ୍ୟ ବିଷୟ ପାଇଁ ପ୍ରସ୍ତୁତି ହେଉଛନ୍ତି। ତେବେ ଆଗାମୀ ଅଧିବେଶନରେ ଅରୁଣାଚଳ ପ୍ରଦେଶ ପ୍ରସଙ୍ଗ ଓ ମହଙ୍ଗାଇ ଉପରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବ ବୋଲି ଆଶା କରାଯାଉଛି। ଆଇଏସ୍ଆଇଏସ୍ର ଟାର୍ଗେଟରେ ଥିଲା ହରିଦ୍ୱାରର ଅର୍ଦ୍ଧକୁମ୍ଭ ମେଳା। ଏନ୍ଆଇଏର ଏକ ତଦନ୍ତରୁ ଏହା ଜଣାପଡ଼ିଛି। ଏନେଇ ଏନ୍ଆଇଏ ହାଇକୋର୍ଟରେ ଅଭିଯୋଗ କରିଛି। ଏହାର ଶୁଣାଣି ଆସନ୍ତା 25 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆତଙ୍କୀ ସଂଗଠନ ଆଇଏସ୍ଆଇର ଟାର୍ଗେଟରେ ହରିଦ୍ୱାରରେ ଆୟୋଜିତ ହେବାକୁ ଥିବା ଅର୍ଦ୍ଧକୁମ୍ଭ ମେଳା ରହିଥିବା ଏନ୍ଆଇଏର ଏକ ତଦନ୍ତରୁ ଜଣାପଡ଼ିଛି। ଆଇଏସ୍ର 6 ସନ୍ଦିଗ୍ଧ ଆତଙ୍କବାଦୀ ଅର୍ଦ୍ଧକୁମ୍ଭ ମେଳା ଅବସରରେ ହରିଦ୍ୱାରରେ ଆଇଇଡି ବିସ୍ଫୋରଣ କରି ଆତଙ୍କ ସୃଷ୍ଟି କରିବାକୁ ଯୋଜନା କରିଥିଲେ। ଏନ୍ଆଇଏ ଏ ସମ୍ପର୍କରେ ପଟିଆଲା ହାଉସ୍ କୋର୍ଟରେ ସୂଚନା ଦେଇଛି। ଏନ୍ଆଇଏର ଏହି ଅଭିଯୋଗ ପତ୍ରକୁ ବିଚାର କରିବା ପାଇଁ ଅଗଷ୍ଟ 25 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏନ୍ଆଇଏ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଓ ବେଆଇନ ଗତିବିଧି ଅଧିନିୟମ ଧାରାରେ ଅଭିଯୋଗ ପତ୍ର ଦାଖଲ କରିଛି। ଏ ମାମଲାରେ 5 ଜଣ ଅଭିଯୁକ୍ତ ନ୍ୟାୟିକ ଗିରଫରେ ଥିବାବେଳେ ଆଉ ଜଣେ ଫେରାର ଥିବା ଜଣାପଡ଼ିଛି। ତେବେ ଦିଲ୍ଲୀ ସରକାରର ସ୍ପେଶାଲ ସେଲ୍ 18 ଜାନୁଆରୀରେ ଏହି 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରିଥିଲା। ପରେ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶକ୍ରମେ ଏନ୍ଆଇଏ ଏହାର ତଦନ୍ତ ଆରମ୍ଭ କରିଥିଲା। ବିଟେକ୍ ଆଡମିସନ ପାଇଁ ଏକ ସ୍ପେଶାଲ ଜେଇଇ କରିବାକୁ ସରକାରଙ୍କୁ ହାଇକୋର୍ଟରୁ ନିର୍ଦ୍ଦେଶ ମିଳିଛି। ଜୁଲାଇ 21ରୁ ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛି। ଏନେଇ ଓପେକା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବିଟେକ୍ ଆଡମିସନ ପାଇଁ ଦ୍ୱିତୀୟ ଥର ସ୍ପେଶାଲ ଜେଇଇ କରିବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏମ୍ବିଏ, ଏମ୍ସିଏ ଲାଟେରାଲ ଏଣ୍ଟ୍ରି ପାଇଁ ମଧ୍ୟ ଦ୍ୱିତୀୟ ଥର ଏଣ୍ଟ୍ରାନ୍ସ ହେବ। ଏନେଇ ଜୁଲାଇ 21 ତାରିଖରୁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକାର ସମ୍ପାଦକ ବିନୋଦ ଦାସ ଏହି ସୂଚନା ଦେଇଛନ୍ତି। ବିଟେକ୍, ଏମ୍ବିଏ, ଏମ୍ସିଏ ଲାଟେରାଲ ଏଣ୍ଟ୍ରିରେ ଦ୍ୱିତୀୟ ଏଣ୍ଟ୍ରାନ୍ସ ପାଇଁ ଓପେକା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ମେଟ୍ରୋ ମର୍ଣ୍ଣିଂରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude Business School ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଆରମ୍ଭ ହୋଇଯାଇଛି ଏ ବର୍ଷର ପ୍ରଥମ ଶ୍ରାବଣ ସୋମବାର। ଏନେଇ ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି କାଉଡ଼ିଆମାନଙ୍କ ଭିଡ଼। ସେହିପରି ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠରେ ଲାଗିଛି ହଜାର ହଜାର ଭକ୍ତ ଓ କାଉଡ଼ିଆଙ୍କ ଗହଳି। ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାରରେ କାଉଡ଼ିଆ ଭକ୍ତଙ୍କ ଗହଣରେ ପୂରି ଉଠିଥିଲା ବିଭିନ୍ନ ଶୈବପୀଠ। ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ବାବାଙ୍କୁ ଜଳ ଅଭିଷେକ ନିମନ୍ତେ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତମାନେ ସମାଗମ ହୋଇଥିଲେ। ଏହା ସହ ଆରଡ଼ି ପୀଠରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ବୋଲବମ୍ ଭକ୍ତମାନଙ୍କ ଆଗମନ। ଦିନ ଯେତିକି ଗଡ଼ି ଚାଲିଥିଲା, ଶ୍ରଦ୍ଧାଳୁ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ଏଠାରେ ବଢ଼ିବାକୁ ଲାଗିଥିଲା। ରବିବାର ରାତି 8ଟାରୁ ଆରମ୍ଭ ହୋଇଥିଲା ପାଣି ଢଳା। ଭକ୍ତମାନଙ୍କ ସଂଖ୍ୟାକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନେ ରବିବାର ଦିନ ସନ୍ଧ୍ୟା 5ଟାରୁ ସୋମବାର ଦିନ 3ଟା ପର୍ଯ୍ୟନ୍ତ ଜଳାଭିଷେକ କରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସେଠାରେ 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 54 ସବ୍ ଇନ୍ସପେକ୍ଟର ଓ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପାରାଦୀପର ଜଟାଧାର ମୁହାଣରେ ଏକ କୁମ୍ଭୀର ଉଦ୍ଧାର କରାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ରବିବାର ଏହି କୁମ୍ଭୀରକୁ ଧରିଥିଲେ। ପରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ବନ ବିଭାଗ ଏହାକୁ ଉଦ୍ଧାର କରିଥିଲା। ପାରାଦୀପର ଜଟାଧାର ମୁହାଣ ନିକଟସ୍ଥ ବାସ୍କୋଲିସ୍ ପଏଣ୍ଟଠାରେ ଥିବା ଏକ ଗଳି ନଦୀରେ ଗୋଟିଏ କୁମ୍ଭୀର ଉଦ୍ଧାର କରାଯାଇଛି। ଦୀର୍ଘ ଏକ ମାସ ହେବ ଏହି ଗଳି ନଦୀରେ ଗୋଟିଏ କୁମ୍ଭୀରକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ବନ ବିଭାଗକୁ ମତ୍ସ୍ୟଜୀବୀମାନେ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଏନେଇ କୌଣସି ପଦକ୍ଷେପ ନେଇନଥିଲା। ତେଣୁ ରବିବାର ବିଳମ୍ବିତ ରାତିରେ ମତ୍ସ୍ୟଜୀବୀମାନେ ଜାଲ ବିଛାଇ କୁମ୍ଭୀରଟିକୁ ଧରିଥିଲେ। କୁମ୍ଭୀରଟିକୁ ଦେଖିବା ପାଇଁ ସେଠାରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ କୁଜଙ୍ଗ ବନ ବିଭାଗ ସେଠାରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହାୟତାରେ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଉଦ୍ଧାର କୁମ୍ଭୀରଟି ଏକ ବଉଳା କୁମ୍ଭୀର ବୋଲି ଜଣାପଡ଼ିଛି। ସେଠାରେ ଆଉ କିଛି କୁମ୍ଭୀର ରହିଥିବା କଥା ସ୍ଥାନୀୟ ଲୋକ ଅଭିଯୋଗ କରିବା ସହ ସେଗୁଡ଼ିକୁ ଉଦ୍ଧାର କରିବାକୁ ବନ ବିଭାଗ ନିକଟରେ ଦାବି କରିଛନ୍ତି।
କୁମ୍ଭୀର କାଲି ଆମେ ରାତି 2ଟାରେ ଜାଲ ବିଛେଇଲୁ। ସେ କୁମ୍ଭୀର କ'ଣ ହେଲା, ଆମ ପାଖକୁ ଚାଲି ଆସିଲା। ପାଖକୁ ଚାଲି ଆସିଲା ବେଳେ ଆମକୁ ଖାଇବାକୁ ସେ ଜାଲରେ ଗୁଡ଼େଇ ହେଇଗଲା। ଜାଲରେ ଗୁଡ଼େଇ ହେଇଗଲା, ଆମେ ତାକୁ ମାଡ଼ି ବସି ଟାଣି ଆଣିଲୁ ଉପରକୁ। ଟାଣି ଆଣିକି ତାକୁ ମାଡ଼ି ବସି ଧଇଲୁ, ଆଉ ଧରିକି ତାକୁ ବାନ୍ଧିକି 4-5 ଜଣଙ୍କୁ ଡାକିଲୁ। ସେ ଆସିଲେ, ଆମେ ତାକୁ ଟିକିରା ଉପରେ ବାନ୍ଧିକି ରଖିଛୁ ଆଉ।
Bureau report, Metro TV bureau. Metro ମର୍ଣ୍ଣିଂରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।